Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରୀକ୍ଷା ଦର୍ପଣ ବହିର ଜୀବବିଜ୍ଞାନର ପୋଷଣ ଚାପ୍ଟର MCQ question discus କରିବା। ତାହେଲେ ହେଲା ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମର କ୍ୱେଶ୍ଚନ୍ ନମ୍ବର 1ରୁ 25 ଯାଏଁ ଡିସ୍କସ୍ ହେଇଥିଲା ଏବଂ ଏ ଭିଡ଼ିଓରେ ଆମେ 26ରୁ 45 ଯାଏଁ ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଏବଂ ଯେଉଁ ପିଲାମାନେ ପାର୍ଟ 1 ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ଅପସନ୍ ରହିଛି Robert Hill, Blackman, Kelvin, von Neel. ତାହେଲେ ସଠିକ ଆନ୍ସର ହେବ ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇଟି ପ୍ରକ୍ରିୟା ଦେଇ ହେଇଥାଏ, ଗୋଟେ ହେଲା ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ହେଲେ ଏହା କେତେ ମସିହାରେ ଦର୍ଶାଇଥିଲେ? 1905 ମସିହାରେ ବ୍ଲାକମ୍ୟାନ୍ ଦର୍ଶାଇଥିଲେ ନା ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ ବୋଲି ଦର୍ଶାଇଥିଲେ। କିଏ? ବ୍ଲାକମ୍ୟାନ୍, 1905 ମସିହାରେ। ନେକ୍ସଟ ଦେଖିବା, 27 ନମ୍ବରରେ ରହିଛି, ମନୁଷ୍ୟ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଅପସନ୍ ରହିଛି ଆପେଣ୍ଡିକ୍ସ, କଲନ, ସିକମ୍, ଗ୍ରହଣୀ। ତାହେଲେ ସଠିକ ଆନ୍ସର ହେବ ଡି, ଗ୍ରହଣୀ। ମନୁଷ୍ୟ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ ଗ୍ରହଣୀ କୁହାଯାଏ। ଆଉ କ୍ଷୁଦ୍ରାନ୍ତର ତିନୋଟି ଅଂଶକୁ ନେଇ ଗଠିତ, କାହାକୁ ନା ଗ୍ରହଣୀ, ଜେଜୁନାମ ଆଉ ଇଲିୟମ। ଏ ତିନୋଟି ଅଂଶକୁ ନେଇ କ'ଣ କ୍ଷୁଦ୍ରାନ୍ତର ଗଠିତ ହେଇଛି। ତାର ପ୍ରଥମ ଅଂଶକୁ କୁହାଯାଉଛି ଗ୍ରହଣୀ। ନେକ୍ସଟ ଦେଖିବା, ଆମାଇଲେଜ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଅପସନ୍ ଅଛି glycerol, amino acid, fatty acid, glucose. ତାହେଲେ ସଠିକ ଆନ୍ସର ହେବ ଗ୍ଲୁକୋଜ। କ'ଣ ଆନ୍ସର? ଗ୍ଲୁକୋଜ। ନେକ୍ସଟ ଦେଖିବା, କ୍ୱେଶ୍ଚନ ନମ୍ବର 29, କଷ୍ଟିକ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଅପସନ୍ ଅଛି carbon dioxide, oxygen, hydrogen, nitrogen. ତାହେଲେ ଆନ୍ସର ହେବ କାର୍ବନ ଡାଇଅକ୍ସାଇଡ। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଦ୍ରବଣରେ ବୁଡ଼େଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଅପସନ୍ ରହିଛି ଆୟୋଡିନ, ଫୁଟନ୍ତା ସୁରାସାର, ସୋଡିୟମ କ୍ଲୋରାଇଡ, ପଟାସିୟମ କ୍ଲୋରାଇଡ। ତାହେଲେ ଆନ୍ସର ହେବ ବି, ଫୁଟନ୍ତା ସୁରାସାର ଦ୍ରବଣରେ ବୁଡ଼େଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ। ନେକ୍ସଟ ରହିଛି, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ରହିଛି ଜେଜୁନାମ, ଇଲିୟମ, ପାଇଲୋରିକ ଷ୍ଟୋମାକ ଆଉ କାର୍ଡିଆକ ଷ୍ଟୋମାକ। ତାହେଲେ ଆନ୍ସର ହେବ କାର୍ଡିଆକ ଷ୍ଟୋମାକ, ଡି ହେବ ଆନ୍ସର। ପାକସ୍ଥଳୀର ଉପର ଅଂଶକୁ କାର୍ଡିଆକ ଷ୍ଟୋମାକ କୁହାଯାଏ ଏବଂ ପାକସ୍ଥଳୀର ତଳ ଅଂଶକୁ କ'ଣ କୁହାଯାଏ? ପାଇଲୋରିକ ଷ୍ଟୋମାକ। ଏଠି ଯଦି କ୍ୱେଶ୍ଚନ ଥାନ୍ତା ନା ପାକସ୍ଥଳୀର ତଳ ଅଂଶକୁ କ'ଣ କୁହାଯାଏ, ତାହେଲେ ପାଇଲୋରିକ ଷ୍ଟୋମାକ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ବାରମ୍ବାର ପରିସ୍ରା ଲାଗେ, ରକ୍ତଚାପ ବୃଦ୍ଧି ପାଏ, ଶରୀର ଅବଶ ହୋଇଯାଏ, ଖାଦ୍ୟ ଶୀଘ୍ର ହଜମ ହୁଏ। ତାହେଲେ ଆନ୍ସର କ'ଣ ହେବ? ଶରୀର ଅବଶ ହୋଇଯାଏ। ସି ହେବ ଆନ୍ସର, ଶରୀର ଅବଶ ହୋଇଯାଏ। ଶରୀର ଜଳୀୟ ଅଂଶ କମିଗଲେ ଶରୀର କ'ଣ ହେଇଯାଏ ନା ଅବଶ ହୋଇଯାଏ। ନେକ୍ସଟ ରହିଛି, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହେଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପରିପାକ, ଅବଶୋଷଣ, ଆତ୍ମୀକରଣ, ନିଷ୍କାସନ। ତାହେଲେ ଆନ୍ସର ହେବ ସି, ଆତ୍ମୀକରଣ। କ'ଣ କୁହାଯାଏ? ଆତ୍ମୀକରଣ କୁହାଯାଏ। ନେକ୍ସଟ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅପସନ୍ ଅଛି କେଲଭିନ, ସାଇଟ୍ରିକ ଅମ୍ଳ, କ୍ରେବ୍ସ, ଅକ୍ସାଲୋଏସିଟିକ ଅମ୍ଳ।
ତାହେଲେ ସଠିକ ଆନ୍ସର ହେବ କେଲଭିନ୍। ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ, କାରଣ ଏହାକୁ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ, ତେଣୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। କାହାକୁ? ଅନ୍ଧକାର ପ୍ରକ୍ରିୟାକୁ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ମିଳିଥାଏ? ଚର୍ବି, ତେଲ, ପନିପରିବା, ଲହୁଣୀ। ତାହେଲେ ଆନ୍ସର ହେବ ପନିପରିବା। କଣ ଆନ୍ସର? ପନିପରିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ କଣ କୁହାଯାଏ? ଅପସନ ଅଛି ଶାକାହାରୀ, ମାଂସାହାରୀ, ସର୍ବାହାରୀ, ସର୍ବଭୋଜୀ। ତାହେଲେ ଆନ୍ସର ହେବ ମାଂସାହାରୀ। କଣ ହେବ ଆନ୍ସର? ମାଂସାହାରୀ। ବି ହେବ ଆନ୍ସର। ଖାଦ୍ୟ ଅଭ୍ୟାସକୁ ନେଇ ପ୍ରାଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାକାହାରୀ, ଆଉ ଗୋଟେ ହେଲା ମାଂସାହାରୀ, ଆଉ ଗୋଟେ ହେଲା ସର୍ବାହାରୀ। ଶାକାହାରୀ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି, ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି, ତାହାକୁ ଶାକାହାରୀ କୁହାଯାଏ। ଉଦାହରଣ ଆମେ କହିପାରିବା ଛେଳି, ଠେକୁଆ। ତାହେଲେ ମାଂସାଶୀ କାହାକୁ କୁହାଯିବ? ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀକୁ ଖାଆନ୍ତି ତାହାକୁ ମାଂସାହାରୀ କୁହାଯାଏ। ଏବଂ ସର୍ବାହାରୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଆନ୍ତି ତାକୁ ସର୍ବାହାରୀ କୁହାଯାଏ। ମଣିଷ ଏହାର ହେଉଛି ଉଦାହରଣ। କାହାର? ସର୍ବାହାରୀର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଇଲେକ୍ଟ୍ରନ ପ୍ରବାହ ସମୟରେ ଥାଇଲାକଏଡ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ଏଡିପି, ଥାଇଲାକଏଡ ଝିଲ୍ଲି, ଏଟିପି, କ୍ଲୋରୋଫିଲ୍। ତାହେଲେ ଆନ୍ସର ହେବ କ୍ଲୋରୋଫିଲ୍। ଡି ହେବ ଆନ୍ସର, କ୍ଲୋରୋଫିଲ୍। ପରବର୍ତ୍ତୀ କ୍ୱେଶ୍ଚନ, ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? NADPH, ATP, NADPH ଓ ATP। ଆଉ ଡିରେ ରହିଛି NADP। ତାହେଲେ ସଠିକ ଆନ୍ସର ହେବ NADPH ଓ ATP। ଆଲୋକ ଶ୍ଳେଷଣ ଶକ୍ତି କହିଲେ NADPH ଓ ATP କୁ ବୁଝାଇଥାଏ। NADPH ଓ ATP ମିଶିକି କଣ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ନେକ୍ସଟ ଦେଖିବା। ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ନାଲି, ନୀଳ, ସବୁଜ, ହଳଦିଆ। ତାହେଲେ ଆନ୍ସର ହେବ ନୀଳ। କଣ ଆନ୍ସର? ନୀଳ। କ୍ୱେଶ୍ଚନ ନମ୍ବର 14 40, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ଗ୍ରସନୀ, ଲାଳଗ୍ରନ୍ଥି, ସ୍ୱରପେଟିକା, ଅଧିଜିହ୍ୱା। ତାହେଲେ ସଠିକ ଆନ୍ସର ହେବ ଅଧିଜିହ୍ୱା। କଣ ହେବ ଆନ୍ସର? ଅଧିଜିହ୍ୱା। ଏହାକୁ ଏପିଗ୍ଲୋଟିସ୍ ମଧ୍ୟ କୁହାଯାଇଥାଏ। କାହାକୁ? ଅଧିଜିହ୍ୱାକୁ। ଏଠି ଅଧିଜିହ୍ୱା ନ ରହିକି ଏପିଗ୍ଲୋଟିସ୍ ରହିଲେ କଣ ହେବ ଆନ୍ସର? ଏପିଗ୍ଲୋଟିସ୍। ତାହେଲେ ଆମ ଶରୀର ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ ଅଧିଜିହ୍ୱା ବା ଏପିଗ୍ଲୋଟିସ୍ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଆମ ଶରୀର କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ଲବଣାମ୍ଳ, ଗନ୍ଧକାମ୍ଳ, ଯବକ୍ଷାରକାମ୍ଳ, ଲାକ୍ଟିକ ଅମ୍ଳ। ତାହେଲେ ଆନ୍ସର ହେବ ଲବଣାମ୍ଳ। କଣ ହେବ ଆନ୍ସର? ଲବଣାମ୍ଳ। ଏ ହେବ ଆନ୍ସର, ଲବଣାମ୍ଳ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ପିତ୍ତରସ, ଅଗ୍ନାଶୟ ରସ, ପାଚକ ରସ, ଲାଳ। ତାହେଲେ ଆନ୍ସର ହେବ ପିତ୍ତରସ। ଏ ହେବ ଆନ୍ସର। ପିତ୍ତରସରେ କୌଣସି ଏନଜାଇମ୍ ନଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫାଟି ଏସିଡ ଓ ଗ୍ଲିସେରଲରେ ପରିଣତ କରେ? ଏମାଇଲେଜ, ପେପସିନ୍, ପ୍ରୋଟିଏଜ, ଲାଇପେଜ। ତାହେଲେ ଆନ୍ସର ହେବ ଲାଇପେଜ। ଡି ହେବ ଆନ୍ସର, ଲାଇପେଜ। ନେକ୍ସଟ, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ତାହେଲେ ଆନ୍ସର ହେବ କଣ? କ୍ଷୁଦ୍ରାନ୍ତ୍ର। ସି ହେବ ଆନ୍ସର। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କ୍ଷୁଦ୍ରାନ୍ତ୍ରରେ ହୋଇଥାଏ।
ତାପରେ ଦେଖିବା ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି କରେ? ତାହେଲେ ଖାଦ୍ୟ କେଉଁ କ୍ରମରେ ଗତି କରିଥାଏ? ଅପସନ୍ ଅଛି ପାଟି, କ୍ଷୁଦ୍ରାନ୍ତର, ପାକସ୍ଥଳୀ, ମଳଦ୍ୱାର। ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତର, ବୃହଦନ୍ତ୍ର। ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର। ପାଟି, ବୃହଦନ୍ତ୍ର, କ୍ଷୁଦ୍ରାନ୍ତର ଆଉ ମଳଦ୍ୱାର। ତାହେଲେ ଆନ୍ସର ହେବ ବି। ବି ହେବ ଆନ୍ସର। ପ୍ରଥମେ ଖାଦ୍ୟ ପାଟି, ତାପରେ ପାକସ୍ଥଳୀକୁ ଯାଇଥାଏ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ଆଉ କ୍ଷୁଦ୍ରାନ୍ତ୍ରରୁ ବୃହଦନ୍ତ୍ରକୁ ଯାଇଥାଏ, ତାପରେ ମଳଦ୍ୱାର ଦେଇକି ବାହାରିଥାଏ। ତାହେଲେ ବି ହେବ ଆନ୍ସର। ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.